ପିଲାମାନେ, ASMC ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଅଭ୍ୟାସ କାର୍ଯ୍ୟ 5.4 କରିବା, ଯେଉଁଟାକି ଭଗ୍ନ ସଂଖ୍ୟା ସମ୍ବନ୍ଧୀୟ ରହିଛି। ତ ସେଥିରେ ଦେଖ, ପ୍ରଥମ ପ୍ରଶ୍ନଟି ଆମର କ'ଣ କହିଛି? ନିମ୍ନରେ ଥିବା ପ୍ରତ୍ୟେକ ଚିତ୍ର ପ୍ରକୃତ ଭଗ୍ନ ସଂଖ୍ୟା ବା ମିଶ୍ର ଭଗ୍ନ ସଂଖ୍ୟା ସୂଚାଉଛି ଲେଖ। ତାହେଲେ ଏଇ ଯୋଉ ଚିତ୍ର ଗୁଡାକ ଯୋଉ କହୁଛି, ତ ଏଗୁଡାକ ପ୍ରକୃତ ଭଗ୍ନ ସଂଖ୍ୟା ନା ମିଶ୍ର ଭଗ୍ନ ସଂଖ୍ୟା, ତାକୁ ଆମେ ଲେଖିବା ପାଇଁ ହେବ, କ'ଣ ସେ ସୂଚଉଛି। ତ ସେଥିପାଇଁ ପିଲାମାନେ ଦେଖ, ପ୍ରଥମ ପ୍ରଶ୍ନଟି ଦେଖ, ଉତ୍ତର ୟାର ଏଇଟା ପ୍ରଶ୍ନ ପ୍ରଥମର 1 ନମ୍ବର, ୟାର ଉତ୍ତରଟା କ'ଣ ହବ ନା, ଦେଖ ପିଲାମାନେ, ଏଇଟା ଗୋଟିଏ ସମ୍ପୂର୍ଣ୍ଣ ଗୋଟିଏ ଜିନିଷର ତାର 1, 2, 3, 4, ଚାରି ଭାଗର ଗୋଟିଏ ଭାଗ ଦେଖାଯାଉଛି। ତ ଏକ ଭାଗକୁ ଚିତ୍ରିତ କରାଯାଇଛି। ତେବେ କ'ଣ ହବ? ସେଟା ତ ପ୍ରକୃତ ଭଗ୍ନାଂଶ ହିଁ ଆସିବ, କାହିଁକିନା ଚାରି ସମାନ ଭାଗରୁ ଏକ ଭାଗ ଆସୁଛି, ତ ଲବଟା ସାନ ହବ ହର ଅପେକ୍ଷା। ତେଣୁ ଏଇଟା କ'ଣ ହବ? ଏଇଟା ହେଲା ପ୍ରକୃତ ଭଗ୍ନାଂଶ ଆସିବ। କେତେ ଆସିବ? 1/4। ତେଣୁ ଏଠି ଆମେ ଲେଖିଦେବା ପ୍ରକୃତ ଭଗ୍ନ ସଂଖ୍ୟା, ପ୍ରକୃତ ଭଗ୍ନ ସଂଖ୍ୟା। ଏଇଟା ଆସିଲା ପ୍ରଥମ ଏଇ ଚିତ୍ର ପାଇଁ। ତ ପିଲାମାନେ, ଏଇଟା ଏପଟକୁ ଚାଲି ଯାଉଛି, ତ ମୁଁ ଖାଲି ପ୍ରକୃତ ଲେଖିଦେଇଛି, ତମେ ଭଗ୍ନ ସଂଖ୍ୟା ବୁଝିଯିବ। ପ୍ରକୃତ ଭଗ୍ନ ସଂଖ୍ୟା ନହେଲେ ତଳେ ଲେଖିଦେଉଛି ପ୍ରକୃତ ଭଗ୍ନ ସଂଖ୍ୟା। ଏଇଟା ହେଲା ଆମର ପ୍ରକୃତ ଭଗ୍ନ ସଂଖ୍ୟା ଏଇଟା। ତ ନେକ୍ସଟ ଯୋଉ ଚିତ୍ରଟା ଅଛି ଦେଖ, ଏଥିରେ ଦେଖ ପିଲାମାନେ, ଏଠି ଯୋଉ ଆମର ବୃତ୍ତ ଗୁଡାକ ରହିଛି, ସେଥିରେ ଦୁଇଟାର ସମ୍ପୂର୍ଣ୍ଣ ଚିତ୍ରିତ କରାଯାଇଛି। ତାହେଲେ ଏଇଠି ଦୁଇଟାର ସମ୍ପୂର୍ଣ୍ଣ ଚିତ୍ରିତ କରାହେଇଛି ମାନେ ନିଶ୍ଚିତ ଭାବରେ ଏଇଟା ଦୁଇ ପୂର୍ଣ୍ଣ ଆସିବ ଏବଂ ବାକିଟା ନିଶ୍ଚିତ ଭାବରେ ଗୋଟେ ପ୍ରକୃତ ଭଗ୍ନାଂଶ ଥିବ। ତେଣୁ ୟାର ଉତ୍ତରଟା କ'ଣ ଆସିବ? ଏଇଟା ଗୋଟେ ମିଶ୍ର ସଂଖ୍ୟାରେ ଆସିବ। କେମିତି ଆସିବ ଦେଖ। ତାହେଲେ ଏଇଠି ଏଇଟା ଗୋଟେ ଚିତ୍ର ସମ୍ପୂର୍ଣ୍ଣ ଚିତ୍ରିତ କରାହେଇଛି, ଆଉ ଗୋଟେ ଚିତ୍ରକୁ ମଧ୍ୟ ସମ୍ପୂର୍ଣ୍ଣ ଚିତ୍ରିତ କରାହେଇଛି। ତେଣୁ ଯେତୋଟି ସମ୍ପୂର୍ଣ୍ଣ ଚିତ୍ର ଚିତ୍ରିତ କରାହେଇଛି, ସେତିକି ପୂର୍ଣ୍ଣ ସଂଖ୍ୟା ରହିବ। ତାହେଲେ ଦୁଇ ପୂର୍ଣ୍ଣ ମାନେ ଭାବିନିଅ ଏଗୁଡାକ ରସଗୋଲା ଯଦି ଭାବିପାର, ତାହେଲେ ଦୁଇଟି ରସଗୋଲା ପୁରା ପୁରା ଖାଇଛି, ତାପରେ ଆଉ ଗୋଟିକର ତିନି ଭାଗର ଭାଗେ ଖାଇଛି। ତେଣୁ ଦୁଇ ପୂର୍ଣ୍ଣ ଆମର ଆସିବ କେତେ ନା 1 ବିଭକ୍ତ 3। ତେଣୁ ଏଇଟା ଆସିବ 2 ପୂର୍ଣ୍ଣ 1 ବିଭକ୍ତ 3। ତେଣୁ ଆମେ ଏଟାକୁ ଲେଖିପାରିବା ଉତ୍ତରରେ ଏଇଟା ଗୋଟେ ମିଶ୍ର ସଂଖ୍ୟାରେ ଆସିବ। ତେଣୁ 2 ପୂର୍ଣ୍ଣ 1 ବିଭକ୍ତ 3, ଯୋଉଟାକି ଆମେ ଲେଖିଦେଇପାରିବା ଗୋଟେ ମିଶ୍ର ସଂଖ୍ୟା, ମିଶ୍ର ଭଗ୍ନ ସଂଖ୍ୟା ବା ମିଶ୍ର ସଂଖ୍ୟାରେ ଏଟା ଆସିଛି। ତ ବର୍ତ୍ତମାନ ଏଇ ଚିତ୍ରର ମଧ୍ୟ ଉତ୍ତର ତମେ ପାଇଗଲ ପିଲାମାନେ। ବର୍ତ୍ତମାନ ଏଇ ଚିତ୍ରଟାରେ କଣ କରିବା, ୟାର ଉତ୍ତର କଣ ହବ ଦେଖ। ଏଥିରେ ମଧ୍ୟ ଗୋଟିଏ ଚିତ୍ର ସମ୍ପୂର୍ଣ୍ଣ ରୂପେ ଚିତ୍ରିତ ରହିଛି, ତାହେଲେ ସେଟା ଏକ ପୂର୍ଣ୍ଣ ହବ ନିଶ୍ଚିତ ଭାବରେ, ଏକ ପୂର୍ଣ୍ଣ। ଆମର ନେକ୍ସଟଟା କେତେ ଅଛି ଦେଖ, ସେଥିରେ 1, 2, 3, 4, 5, 6, 6 ଭାଗ ଅଛି। 6 ଭାଗରୁ ତିନିଟା ଭାଗକୁ ଚିତ୍ରିତ କରାଯାଇଛି। ତାହେଲେ ପିଲାମାନେ, 6ଟା ଭାଗରୁ ତିନିଟା ଭାଗକୁ ଯଦି ଚିତ୍ରିତ କରାଯାଇଛି, ତାହେଲେ ସେଇଟା କେତେ ହବ? ତାହେଲେ ଅଧାକୁ ଚିତ୍ରିତ କରାଯାଇଛି, ତାହେଲେ ଏକ ପୂର୍ଣ୍ଣ ଆସିବ 1 ବିଭକ୍ତ 2। ତ ଏମିତି ଦେଖିଲେ ତମେ କହିପାରିବ ଯେ କେମିତି 1 ବିଭକ୍ତ 2 ହେଲା, ଆମେ ତ ବୁଝିପାରିଲୁନି। ତ ବର୍ତ୍ତମାନ ସେଇଟାକୁ ବି ଦେଖ, ଯଦି ଆମେ ଏଟାକୁ ଅଲଗା ରୂପରେ କରିବା, ତାହେଲେ ଏକ ପୂର୍ଣ୍ଣ ଆସିବ, ତାପରେ ସେଟା କେତେ? 6 ଭାଗରୁ 3 ଭାଗ ଆସିଛି, ତାହେଲେ 3 ବିଭକ୍ତ 6 ଆସିବ। ତ ପିଲାମାନେ ଦେଖ, ଏଇ ଯୋଉ 3 ବିଭକ୍ତ 6ଟାକୁ ଯଦି ଲଘିଷ୍ଠ କରି ଦିଆଯାଏ, 3 କେ 3, 3 ଗୁଣା 6, ତାହେଲେ ଦେଖ 1 ପୂର୍ଣ୍ଣ 1 ବିଭକ୍ତ 2 ଆସିଲା କି ନାହିଁ? ଦେଖ, 1 ପୂର୍ଣ୍ଣ 1 ବିଭକ୍ତ 2। ଏମିତି କଲେ ବି ଜାଣି ହବ, ନହେଲେ ତମେ ପୁରା ସମ୍ପୂର୍ଣ୍ଣ ଚିତ୍ରଟି ଆମର ଅଛି, ତେଣୁ ଗୋଟିଏ ଚିତ୍ରିତ କରାହେଇଛି ସମ୍ପୂର୍ଣ୍ଣ ଏକ ପୂର୍ଣ୍ଣ ହବ, ବାକି 6ଟା ଅଂଶରୁ 3ଟି ଅଂଶ, ତାହେଲେ 6ଟା ଭାଗରୁ 3ଟି ଭାଗକୁ ଚିତ୍ରିତ କରାହେଇଛି, ତାହେଲେ ଅଧାକୁ କରାହେଇଛି। ତେଣୁ ଅଧା ମାନେ ତ 1 ବିଭକ୍ତ 2, ଦୁଇ ଭାଗର ଭାଗେ। ତେଣୁ ଇଏ ହେଲା କଥା। ତ ଏଇଟାକୁ ଆମେ କଣ କରିବା? ଏଇଟା ମଧ୍ୟ ମିଶ୍ର ସଂଖ୍ୟାରେ ଆସିଲା, ମିଶ୍ର ସଂଖ୍ୟାରେ ଆସିଛି ଏଇଟା। ତ ଇଏ ହେଲା ପିଲାମାନେ ଆମର ପ୍ରଥମ ପ୍ରଶ୍ନ। ତ ପିଲାମାନେ, 2 ନମ୍ବର ପ୍ରଶ୍ନରେ କଣ କହିଛି ନା, ନିମ୍ନ ମିଶ୍ର ସଂଖ୍ୟା ଗୁଡ଼ିକୁ ଅପକୃତ ଭଗ୍ନ ସଂଖ୍ୟାରେ ପରିଣତ କର। ଏଠି ମିଶ୍ର ସଂଖ୍ୟା ଗୁଡାକ ଦିଆହେଇଛି। ତ ଏଇଟା କ ନମ୍ବର ପ୍ରଶ୍ନରେ ଲେଖା ଅଛି ଯେ 3 ପୂର୍ଣ୍ଣ 2 ବିଭକ୍ତ 3। ତ ଏଇ ମିଶ୍ର ସଂଖ୍ୟା ଗୁଡିକୁ ଅପକୃତ ଭଗ୍ନ ସଂଖ୍ୟାରେ ପରିଣତ କର। ତେଣୁ ଏଇଟା ପ୍ରଥମ ପ୍ରଶ୍ନ।
ୟାକୁ ପିଲାମାନେ ଦୁଇଟି ପ୍ରଣାଳୀରେ ଆମେ କରିପାରିବା। ତ ବର୍ତ୍ତମାନ କ'ଣ କରିବା? ୟାକୁ ପୂର୍ବ ଅନୁଶୀଳନୀ ବା ଅଭ୍ୟାସ କାର୍ଯ୍ୟ ମାନଙ୍କରେ ଆଲୋଚନା ହେଇଛି ଏବଂ ତମର ପୂର୍ବାଭ୍ୟାସରେ ମଧ୍ୟ ଆଲୋଚନା ହେଇଛି, ଗୋଟେ ମିଶ୍ର ଭଗ୍ନ ସଂଖ୍ୟାକୁ କେମିତି ଅପକୃତ ଭଗ୍ନ ସଂଖ୍ୟାରେ ପରିଣତ କରାଯାଇ ପାରିବ। ତ ଏହାର ପ୍ରଥମ ପ୍ରଣାଳୀଟା ମୁଁ କ'ଣ କହୁଛି? ତ ଦେଖ, ତାର ଯେତିକି ପୂର୍ଣ୍ଣ ଥିବ ସେଇଟା ଗୁଣନ ହେଉଛି ଯୋଉ ପ୍ରକୃତ ଭଗ୍ନ। ଏଇଟା ତ ପୂର୍ଣ୍ଣ ସଂଖ୍ୟା ସହିତ ଗୋଟେ ପ୍ରକୃତ ଭଗ୍ନ ସଂଖ୍ୟା ତ ମିଶିକି ରହିଛି ନା। ତେଣୁ ବର୍ତ୍ତମାନ ଯୋଉ ପ୍ରକୃତ ଭଗ୍ନ ସଂଖ୍ୟାଟାର ପୂର୍ଣ୍ଣ ସଂଖ୍ୟାଟି ସହିତ ପ୍ରକୃତ ଭଗ୍ନ ସଂଖ୍ୟାର ହର, ମାନେ ଏଇ ତିନିଟା ଆମର ଗୁଣନ ରହିବ ଏବଂ ଯୋଉ ପ୍ରକୃତ ଭଗ୍ନ ସଂଖ୍ୟାର ଲବଟା ଅଛି ସେଇଟା ଯୁକ୍ତ ହବ। ତ ଏଇଟା ଯାହା ହେଲା ସେଟା ସମ୍ପୂର୍ଣ୍ଣ ରୂପେ ଏଇ ମିଶ୍ର ଭଗ୍ନାଂଶର ଯୋଉ ଅପକୃତ ରୂପଟି ଆସିବ ତାର ଲବରେ ରହିବ। ତେଣୁ ଏଇଟା ହେଲା ଲବର ଜିନିଷଟା। ତେଣୁ ଏତିକି ବିଭକ୍ତ ଲେଖିବା କଣ? ତେଣୁ ମନେକର ନହେଲେ ଏମିତି ମନେ କରିବ 3 ଗୁଣନ 3, ତେଣୁ 3 ଗୁଣନ 3 ଆଉ ଉପରଟା ମିଶିବ ଯୁକ୍ତ 2, ସେଟା ହେଲା ଲବର ଜିନିଷ। ବାଇ ହରରେ କଣ? ଯୋଉ ହରଟା ଏଠି ଅଛି ପ୍ରକୃତ ଭଗ୍ନାଂଶରେ ସେଇ ହରଟା ହିଁ ରହିବ। ତେଣୁ ଏଠି ଆସିବ 3, ସମାନ ଆସିବ କେତେ ଆମର? 3 3 ହବ କେତେ ନା 9 ଯୁକ୍ତ ହବ 2 ବିଭକ୍ତ ହେଲା 3, ସମାନ କେତେ ଆସିବ? ସମାନ ଆସିବ ଆମର 9 2 ହେଲା 11, 11 ବିଭକ୍ତ 3। ଏଇଟା ହେଲା ପିଲାମାନେ ଆମର ଆନ୍ସର। ତ ଏଇ ମିଶ୍ର ଭଗ୍ନ ସଂଖ୍ୟାଟାକୁ ଅପକୃତରେ ପରିଣତ କଲେ ଏତିକି ହିଁ ଆନ୍ସର ଆସିବ। ଯଦି ଆମେ ଅଲଗା ମେଥଡରେ କରିପାରିବା, ବିକଳ୍ପ ପ୍ରଣାଳୀ ଦେଖ ପିଲାମାନେ, ବିକଳ୍ପ ରୂପେ ଆମେ କରିପାରିବା କଣ? ବିକଳ୍ପ ରୂପେ ଏଇଟାକୁ ମଧ୍ୟ କରିପାରିବା। ଦେଖ, 3 ପୂର୍ଣ୍ଣ 2 ବିଭକ୍ତ 3 ଯୋଉ ଅଛି, ତ ତାକୁ ବିକଳ୍ପ ରୂପେ କେମିତି କରାଯାଇପାରିବ ଦେଖ। ତ ଆମର ଏଠି ଯୋଉ ପୂର୍ଣ୍ଣ ସଂଖ୍ୟାଟା ଅଛି ସେଇ ପୂର୍ଣ୍ଣ ସଂଖ୍ୟାଟା ଯୁକ୍ତ ଆମର ଯୋଉ ପ୍ରକୃତ ଭଗ୍ନ ସଂଖ୍ୟାଟି ଅଛି ଏଭଳିଆ ଲେଖିବା। ତେଣୁ 3 ଯୁକ୍ତ 2 ବିଭକ୍ତ 3। ତ ଦେଖ ପିଲାମାନେ, ଏଇ ଯୋଉ ପ୍ରକୃତ ଭଗ୍ନାଂଶର ହରଟା କେତେ ଅଛି? 3 ଅଛି। ତ ୟାର ଏଇ ଯୋଉ ଖାଲି 3 ଅଛି, ତ ସେଟା ଲବର ଜିନିଷଟା, ତେଣୁ ବୁଝିଦବ। ତ ଏଇଟା 3 ମାନେ କଣ? 3 ବିଭକ୍ତ 1। ଯଦି ଆମେ କୌଣସି ପୂର୍ଣ୍ଣ ସଂଖ୍ୟାକୁ ପରିମେୟ ରୂପରେ ବା ଭଗ୍ନ ସଂଖ୍ୟା ରୂପରେ କରିବା, ଧର ଯୋଉ 2 ଅଛି ତାକୁ ଆମେ କଣ ଲେଖିପାରିବା? 2 ବିଭକ୍ତ 1 ବୋଲି କହିପାରିବା। 2 ବିଭକ୍ତ 1 ମାନେ 2 ହରଣ 1 ସମାନ ଆସିବ କେତେ? ସେଇ 2 ହିଁ ରହିବ। ତେଣୁ 3ଟାକୁ ଆମେ 3 ବିଭକ୍ତ 1 ହିଁ ଲେଖିପାରିବା, ଯୁକ୍ତ ଆମର କେତେ ନା 2 ବିଭକ୍ତ 3। ତେଣୁ ଆମର କଣ କରିବାର ଅଛି? ଏଗୁଡ଼ାକୁ ସଦୃଶ ଭଗ୍ନ ସଂଖ୍ୟାରେ ପରିଣତ କରିବାର ଅଛି। ତା ମାନେ କଣ? ୟାର ହର ୟାର ହର ସମାନ ଆଣିବା ପାଇଁ ପଡିବ। ତେଣୁ ୟାର ହର 3 ଅଛି ମାନେ ୟାର ହର 1 ଅଛି, ତେଣୁ ଏଇ 1ଟାକୁ 3କୁ ନେବାକୁ ପଡିବ। ତେଣୁ ଆମେ କଣ କରିବା ତାହେଲେ ପିଲାମାନେ ଦେଖ, 3 ଉପରେ ଅଛି, ତଳେ 1 ଅଛି, ତେଣୁ ତଳେ ଯୋଉ 1, 1 ସାଙ୍ଗରେ କେତେ ଗୁଣନ କଲେ 3 ହବ? ତାହେଲେ 1 ସାଙ୍ଗରେ ଗୁଣନ ହବ 3। ତ ଏଠି ଯେତେବେଳେ ଆମେ 3 ହର ଆଣିବା ପାଇଁ ଗୁଣନ କଲେ ହରଟାରେ 3, ତେଣୁ ଲବରେ ଯାହା ଅଛି ତା ସାଙ୍ଗରେ ମଧ୍ୟ ଆମେ ଗୁଣନ କରିବା 3। ଏଟା ଯେମିତି ଅଛି ସେମିତି, କାହିଁକି ନା ଏହାରି ହରଟା ଏହାର ଆଣିବା ପାଇଁ ଆମେ ଚାହୁଁଛୁ। ତ ସମାନ ହବ କେତେ ନା 2 ବିଭକ୍ତ 3 ସମାନ ଏଇଟା କେତେ ଆସିବ? 3 ଗୁଣନ 3 ହେଲା 3 3 ହେଲା 9, ବିଭକ୍ତ ହେଲା କେତେ? 1 ଗୁଣନ 3 ହେଲା 3, ଯୁକ୍ତ ହବ କେତେ ନା 2 ବିଭକ୍ତ 3। ତ ଏଇଠି ଦେଖ ପିଲାମାନେ, ବର୍ତ୍ତମାନ ସଦୃଶ ଭଗ୍ନ ସଂଖ୍ୟାର ଯୋଗ କିମ୍ବା ବିୟୋଗ ଅତି ସହଜ। କାହିଁକି ନା ଦେଖ, ଇଏ ହର ଯୋଉ ସମାନ ଅଛି, ୟାର ହରରେ 3 ଅଛି, ୟାର ହରରେ ମଧ୍ୟ 3 ଅଛି, ତେଣୁ ମିଶିକି ଯାହା ହବ ତାର ହର ମଧ୍ୟ 3 ରହିବ। ତେଣୁ ଏଇ ଦୁଇଟାର ହର ଆମେ ସାଧାରଣ ହର ଭାବରେ 3 ଲେଖିଲୁ ଏବଂ ମିଶୁଛି, ତେଣୁ ଲବ ଯୁକ୍ତ ଲବ ହେଇଗଲେ ଆମର ଆନ୍ସରଟି ଆସିଯିବ। ତେଣୁ ବର୍ତ୍ତମାନ କଣ ଆସିବ? ତ 9 ଯୁକ୍ତ 2 ବିଭକ୍ତ 3 ରହିଲା, ସମାନ କେତେ ଆସିବ ପିଲାମାନେ ଦେଖ। ତ 9 ଆଉ 2 ମିଶିକି ସେଇ ତ ଏଠି ବି ସେଇ 9 ଯୁକ୍ତ 2 ବିଭକ୍ତ 3 ଅଛି, ତ 11 ବିଭକ୍ତ 3 ଆସିଲା। ତେଣୁ ଏଠି ମଧ୍ୟ 9 ଯୁକ୍ତ 2 ହେଲା କେତେ ନା 11 ବିଭକ୍ତ ହେଲା 3। ଏଇଟା ହେଲା ପିଲାମାନେ ଆନ୍ସର। ତ ଆମେ ଏଇଟା କରିପାରିବା, ନଚେତ ଏଇଟା ମଧ୍ୟ କରିପାରିବା। ତେଣୁ ବର୍ତ୍ତମାନ ଏଇଟା ଆମକୁ ସହଜ ଲାଗିବ, ତେଣୁ ଏଇ ପ୍ରୋସେସଟା କଲେ ଭଲ। ଯଦି ଏଇଟା ବି ତମେ କରିବା ପାଇଁ ଚାହୁଁଛ ତାହେଲେ କରିପାରିବ। ତ ଏଇଟା ନିଶ୍ଚିତ ଭାବରେ ବୁଝିପାରିଥିବ ପିଲାମାନେ, ଯୋଉ ପୂର୍ଣ୍ଣ ସଂଖ୍ୟା ଆଉ ପ୍ରକୃତ ଭଗ୍ନ ସଂଖ୍ୟା ଅଛି ତାକୁ ଭାଙ୍ଗିକି ଆମେ 3 ପୂର୍ଣ୍ଣ ସଂଖ୍ୟା ଯୁକ୍ତ ପ୍ରକୃତ ଭଗ୍ନ ସଂଖ୍ୟା ଲେଖିଲୁ ଏବଂ ଏଇ ୟାର ହରରେ କିଛି ନାହିଁ ମାନେ ୟାର ହର ଏଇ ଷ୍ଟେପଟା ନ କରି, ଏଇ ଦୁଇଟା ଷ୍ଟେପ ନ କରି ମଧ୍ୟ ଆମେ ଡାଇରେକ୍ଟ ପହଞ୍ଚି ପାରିବା। କାହିଁକି ୟାର ହରରେ 3 ରଖିବା ପାଇଁ ହେଲେ ଆମେ ତଳେ କିଛି ନାହିଁ ମାନେ 1 ଅଛି, ମନକୁ ମନ ତା ସାଙ୍ଗେ 3 ଗୁଣନ କରି 3କୁ ନେଇ ଆସିବା, ତ ଲବରେ ମଧ୍ୟ 3 ଗୁଣନ କଲେ 9 ଆସିଯିବ, ଯୁକ୍ତ ତାର ସେଇ 2 ବିଭକ୍ତ 3ଟା ରହିବ, କାହିଁକିନା ସେଟାର ହର 3 ଅଛି, ୟାର ହର ମଧ୍ୟ 3 ଆଣିବା ପାଇଁ ଯାହା କରିବା ପାଇଁ ପଡ଼ିବ ଆମେ ସେତିକି କାମ କରିବା। ତାପରେ ସମହର ରୂପକୁ ଆସିଗଲେ ଆମର ହରଟା ଚାଲିଯିବ ସାଧାରଣ ରୂପେ ଏବଂ ଲବ ଲବ ମିଶିଯିବ। ତ ଏଟାକୁ ମୁଁ ପୁରା ଟୋଟାଲି ଜିନିଷ କରିଛି, ଯୋଉ 3 ଯୁକ୍ତ 2 ବିଭକ୍ତ 3 ଆସିଛି। ତ 3 ମାନେ କେତେ? 3 ବିଭକ୍ତ 1 ଯୁକ୍ତ 2 ବିଭକ୍ତ 3। ତ ବର୍ତ୍ତମାନ ଏଇଟାର କାମ, ତମେ ଏଇ ତିନିଟାର କାମଟାକୁ ହିଁ ଆମେ ପ୍ରାଧାନ୍ୟ ଦେବା। ତ ୟାର ହରଟା 3 କରିବା ପାଇଁ ପଡିବ। ତ 3 ବିଭକ୍ତ 1 ଏଟା ଅଛି ଯୁକ୍ତ 2 ବିଭକ୍ତ 3, ତେଣୁ 1ଟାକୁ 3 କରିବା ପାଇଁ ଗୁଣନ 3 କଲେ ଉପରେ 3 ରେ ମଧ୍ୟ 3। ତେଣୁ ତମେ ସରଳ କଲା ବେଳେ ଲବ ହର, ଲବରେ ଯାହା କରୁଛ ହରରେ ତାହା କରିବ। ଲବ ହରରେ ଆମେ 3 ଗୁଣନ ଦରକାର କରୁଛି, ତ ଲବରେ ମଧ୍ୟ 3 ଗୁଣନ କରିବା ପାଇଁ ପଡିବ। ତ ଏଇଟା ସେମିତି ହିଁ ରହିବ ଯେ ପର୍ଯ୍ୟନ୍ତ ସଦୃଶ ରୂପକୁ ନ ଆସିଛି। ତ ଏଟା 3 ଗୁଣନ 3 ହେଲା 9 ବିଭକ୍ତ 3 ଯୁକ୍ତ 2 ବିଭକ୍ତ 3। ବର୍ତ୍ତମାନ ଏଇ ଦୁଇଟା ସଦୃଶ ରୂପକୁ ଆସିଗଲା, ହର ଗୁଡାକ 3 3 ଅଛି। ତେଣୁ ବର୍ତ୍ତମାନ କଣ କରିବା? ଆମେ 3ଟାକୁ ସାଧାରଣ ରୂପେ ସଦୃଶର ସାଧାରଣ ହର ରୂପେ ଆସିବ 3ଟା ଏବଂ ଲବ ଯୁକ୍ତ ଲବ 9 ଯୁକ୍ତ 2 ସମାନ 11 ବିଭକ୍ତ 3। ତ ଇଏ ହେଲା ପିଲାମାନେ ଆମର କ ନମ୍ବର ପ୍ରଶ୍ନ, ଯୋଉ ମିଶ୍ର ଭଗ୍ନ ସଂଖ୍ୟାଟାକୁ ଅପକୃତରେ କରିବାର ଥିଲା। ତ ବୁଝିପାରିଥିବ। ତ ପିଲାମାନେ, ଖ ନମ୍ବର ପ୍ରଶ୍ନଟି ଆମେ ବର୍ତ୍ତମାନ କରିବା। ତ ଖ ନମ୍ବର ପ୍ରଶ୍ନରେ କଣ ଅଛି ପିଲାମାନେ? ଆମର 2.2 ବିଭକ୍ତ 3, 2.2 ବିଭକ୍ତ 3, ତାକୁ ହିଁ ଆମେ କାମ କରିବା। 2.2 ବିଭକ୍ତ 3 ଏଇ ମିଶ୍ର ସଂଖ୍ୟାଟାକୁ ଅପକୃତ କରିବା। ତ ଏହାର ଉତ୍ତର ପିଲାମାନେ କରିବା କଣ? ଏହାର ଉତ୍ତର ଆମେ କରିବା ବର୍ତ୍ତମାନ ପ୍ରଥମ ପ୍ରଣାଳୀରେ ମୁଁ କରୁଛି। ତ 2 ଗୁଣନ 3 ଲବରେ କଣ ରହିବ? ୟାର ଲବଟାରେ କଣ ରହିବ ନା 2 ଗୁଣନ ହେଲା 3, ମାନେ ଏଇ ଯୋଉ ପୂର୍ଣ୍ଣ ସଂଖ୍ୟା ଗୁଣନ ହର ଯୁକ୍ତ ଲବ ଜିନିଷ ଯୋଉ ଅଛି ପ୍ରକୃତ ଭଗ୍ନ ସଂଖ୍ୟାର, ସେଇଟା ସମ୍ପୂର୍ଣ୍ଣ ଲବ ରହିବ, ହର 3 ରହିବ। ସମାନ ଆସିବ କେତେ? 2 3 ହେଲା 6 ଯୁକ୍ତ ହେଲା 2 ବିଭକ୍ତ ହେଲା 3 ସମାନ 6 2 ହେଲା 8 ବିଭକ୍ତ ହେଲା 3। ଏଇଟା ହେଲା ପିଲାମାନେ ଆମର ଖ ନମ୍ବରର ଉତ୍ତର। ଏଇଟା ନିଶ୍ଚିତ ଭାବରେ ବୁଝିପାରିଥିବ। ତ ସେଇଭଳି ଆମେ ଗ ନମ୍ବରଟା ମଧ୍ୟ କରିବା। ତ ଏଗୁଡ଼ା ବିକଳ୍ପ ମଧ୍ୟ ତମେ କରିପାରିବ, ତ ବିକଳ୍ପଟା ମଧ୍ୟ ଆମେ କରିପାରିବା। ତ ତମେ ଚେଷ୍ଟା କରିବ ପିଲାମାନେ ସେଗୁଡ଼ା କରିବା ପାଇଁ। ତ ଗ ନମ୍ବର ପ୍ରଶ୍ନ କଣ ଅଛି ନା 1.5 ବିଭକ୍ତ 8। ତ 1.5 ବିଭକ୍ତ 8 ଏଇଟାକୁ ଆମକୁ ଉତ୍ତରରେ କରିବାର ଅଛି କଣ ନା ଅପକୃତ ଭଗ୍ନ ସଂଖ୍ୟାରେ ପରିଣତ କରିବା। ଏଇଟା ଅଛି ଆମ ମିଶ୍ରରେ, ଏଇଟା ଯେମିତି ଥିଲା। ତ ବର୍ତ୍ତମାନ ଏଥିରେ ମଧ୍ୟ କଣ କରିବା ନା ଲବର ଜିନିଷ କଣ ରହିବ ନା ଯୋଉ ପୂର୍ଣ୍ଣ ସଂଖ୍ୟା ଗୁଣନ ଯୋଉ ପ୍ରକୃତ ଭଗ୍ନାଂଶର ହର ଯୁକ୍ତ ହେଲା ପ୍ରକୃତ ଭଗ୍ନାଂଶ ସଂଖ୍ୟାର ଲବ। ତ ଦେଖିଦବ ଏଠି ଏଇଟା ଗୁଣନ ଏଇଟା ଯୁକ୍ତ ଏଇଟା ଲବ ରହିବ। ଦେଖ, ଏଇଟା ଗୁଣନ ଏଇଟା ଯୁକ୍ତ ଏଇ ଜିନିଷଟା ଲବ ରହିବ, ଆଉ ହରରେ ଯୋଉ ଅଛି 8 ସିଏ ବି ରହିବ। ସମାନ ବର୍ତ୍ତମାନ କେତେ କରିବା? 1 ଗୁଣନ 8 ହେଲା 8 ଯୁକ୍ତ ହେଲା 5 ବିଭକ୍ତ ହେଲା 8, 8 5 ହେଲା 13 ମିଶିକି ବାଇ ହେଲା 8। ଇଏ ହେଲା ଆନ୍ସର। ତ ଇଏ ଆମର ଗ ନମ୍ବର ପ୍ରଶ୍ନଟି ମଧ୍ୟ ଏଇଠି ସରିଛି। ତ ପିଲାମାନେ, 3 ନମ୍ବର ପ୍ରଶ୍ନ କଣ ଅଛି ନା ନିମ୍ନ ଅପକୃତ ଭଗ୍ନ ସଂଖ୍ୟା ଗୁଡ଼ିକୁ ମିଶ୍ର ସଂଖ୍ୟାରେ ପରିଣତ କର। ତ ଆମେ ଜାଣିଛୁ ଯେ ଅପକୃତ ଭଗ୍ନ ସଂଖ୍ୟାକୁ ମିଶ୍ର ରୂପରେ ପ୍ରକାଶ କରି ହୁଏ। ତ କେମିତି ହୁଏ ନା ଏଇ ଯୋଉ 18 ବିଭକ୍ତ 7, 18 ବିଭକ୍ତ 7ର ଅର୍ଥ ହଉଛି, ଆମେ 18 ବିଭକ୍ତ 7ର ଅର୍ଥ କଣ ବୁଝିବା? 18 ବିଭକ୍ତ 7 ମାନେ ଏଇଟା ଯାହା ଆମେ 18 ହରଣ 7 ତାହା। ତେଣୁ 18 ବିଭକ୍ତ 7 ମାନେ କଣ? 18 ହରଣ 7। ତେଣୁ ଆମେ 18ଟାକୁ 7 ଦେଇକି ହରଣ କରିବା। ଆଗରୁ ତ ଆମେ ଏଗୁଡ଼ାକ ଅନେକ ଆଲୋଚନା କରିଛୁ ପୂର୍ବାଭ୍ୟାସରେ ମଧ୍ୟ ଏବଂ ପୂର୍ବ ଅଭ୍ୟାସ କାର୍ଯ୍ୟରେ ମଧ୍ୟ। ତ ବର୍ତ୍ତମାନ ତମେ ପୂର୍ବ ଭିଡ଼ିଓ ଗୁଡ଼ାକ ଯାଇକି ମଧ୍ୟ ଦେଖିପାରିବ ପିଲାମାନେ। ତ 18 ବିଭକ୍ତ 7କୁ ଆମକୁ କଣ ମିଶ୍ର ସଂଖ୍ୟାରେ ପରିଣତ କରିବା ପାଇଁ ପଡ଼ିବ। ତେଣୁ ଏଠି ଯୋଉ ଲବଟା ଯୋଉ ବଡ଼ ଅଛି, ସେ ଲବଟାକୁ ଆମେ କଣ କରିବା ନା ହରଣ କରିବା କାହା ଦ୍ୱାରା ନା ହର 7 ଦ୍ୱାରା। ତ 7 ପଣିକାରେ ଯେତିକି ଭାଗଫଳ ପଡ଼ିବ ପିଲାମାନେ, ସେତିକି ପୂର୍ଣ୍ଣ ସଂଖ୍ୟାରେ ଆସିବ ଏବଂ ଯେତିକି ଭାଗଶେଷ ରହିବ ସେତିକି ସହିତ ଏଇ ଯୋଉ ହରଟା ଯୋଉ ଥିଲା, ସିଏ ଗୋଟେ ପ୍ରକୃତ ଭଗ୍ନ ସଂଖ୍ୟା ଗଠନ କରିବ। ତେଣୁ ଯୋଉ ଭାଗଫଳ ଆସିଲା ସେ ପୂର୍ଣ୍ଣ ସଂଖ୍ୟା ରହିବ ଏବଂ ଯୋଉ ଭାଗଶେଷ ସହିତ ଏଇ ଯୋଉ ହର, ମାନେ ଭାଗଶେଷ ବିଭକ୍ତ ଏଇ ହର 7 ଯୋଉ ଥିଲା, ସେଇଟା ଆମର ରହିବ। ପ୍ରକୃତ ଭଗ୍ନ ସଂଖ୍ୟାର ମିଶିକି ସେଟା ମିଶ୍ରରେ ପରିଣତ କରିବ। ତେଣୁ ବର୍ତ୍ତମାନ 7 ଦ୍ୱାରା ଆମେ କଣ କରିବା? 18କୁ ହରଣ କରିବା। ତ କେତେ ପଡ଼ିବ ପିଲାମାନେ? ତ 7 ଦୁଣେକେ ଆମର କେତେ ଆସିବ? 14। ତ 8ରୁ 4 ଗଲେ କେତେ ରହିବ? 4। 1 ଗଲେ 0। ତେଣୁ ଆମର କେତେ ଆସିଲା? ଆମର ଆସିଲା ଭାଗଫଳରେ ଆସିଲା 2। ତେଣୁ ୟାର ଉତ୍ତର କଣ ଆସିବ? ସେଇ 18 ବିଭକ୍ତ 7ଟାକୁ ଆମକୁ କରିବା ପାଇଁ ପଡ଼ିଲେ ଯୋଉ ଭାଗଫଳ ପଡ଼ିଲା ଯୋଉଟା, ସେଇଟା ହେଲା ପୂର୍ଣ୍ଣ ସଂଖ୍ୟାରେ ଆସିବ ଏବଂ ଯେତିକି ଭାଗଶେଷ ରହିଗଲା ସେଇଟା ଲବରେ ରହିବ ଏବଂ ହର ଯୋଉ ଅଛି ବା ଯାହା ଦ୍ୱାରା ହରଣ କରିଛୁ ସେଇଟା। ତେଣୁ 4 ବିଭକ୍ତ 7 ଇଏ ହେଲା ପ୍ରକୃତ ଭଗ୍ନ ସଂଖ୍ୟା। ତେଣୁ ବର୍ତ୍ତମାନ 18 ବିଭକ୍ତ 7 ଯୋଉ ଅପକୃତ ଭଗ୍ନ ସଂଖ୍ୟାଟି ଥିଲା, ତାର ମିଶ୍ର ରୂପଟି ଆସିଗଲା। ତାହେଲେ ଆମକୁ ମିଶ୍ର ରୂପରେ ପ୍ରକାଶ କରିବାର ଥିଲା, ତ ଏଇଟା ହେଇଗଲା ମିଶ୍ର ରୂପ। ତାହେଲେ ଇଏ ହେଇଗଲା ପିଲାମାନେ ଆମର କ ନମ୍ବରର ଉତ୍ତର। ସେମିତି ଖ ନମ୍ବରଟାରେ ମଧ୍ୟ ଦେଖ ପିଲାମାନେ, 20 ବିଭକ୍ତ 9 ଅଛି। ତାମାନେ ଏଟାରେ ମଧ୍ୟ ଆମେ ଯୋଉ 20 ବିଭକ୍ତ 9 ଅଛି, ତ ତାର ଉତ୍ତରଟା ଆମେ କରିବା, ସେ 20କୁ ମଧ୍ୟ 9 ଦେଇକି ହରଣ କରିବା। ତ 9 ଦୁଣେ ଆମର ଆସିବ କେତେ? 18। ତ 20ରୁ 18 ଗଲେ କେତେ ହେବ? 2। ତେଣୁ ପିଲାମାନେ, ଯୋଉ ଭାଗଫଳ ଆସିଲା ସେଇଟା ଆସିବ ଆମର ପୂର୍ଣ୍ଣ ସଂଖ୍ୟାରେ ଏବଂ ଯେତିକି ଭାଗଶେଷ ରହିଲା ସେତିକି ବିଭକ୍ତ ଯୋଉ ଥିଲା 9 ବା ଯାହା ଦ୍ୱାରା ହରଣ କରିଛୁ, ତ 2.2 ବିଭକ୍ତ 9। ଏଇଟା ଆସିଗଲା ପିଲାମାନେ ଆମର 20 ବିଭକ୍ତ 9ର ମିଶ୍ର ରୂପ। ତ ସେମିତି 23 ବିଭକ୍ତ 8 ଆମେ ମିଶ୍ର ରୂପରେ କରିବା। ତାର ଉତ୍ତର ଲେଖିବା କଣ ନା 23 ବିଭକ୍ତ 8 ସମାନ ଆମେ କଣ କରିବା? ଏଠି ମଧ୍ୟ ସେମିତି 23ଟାକୁ ଆମକୁ ହରଣ କରିଦେବା ପାଇଁ ହବ 8 ଦ୍ୱାରା। ତ 8 ପଣିକାରେ ପଡ଼ିବ ପିଲାମାନେ, 8 ଦୁଣେ ପଡ଼ିବ, 8 ଦୁଣେ 16। ତେଣୁ ଆସୁଛି କେତେ? ତ 8 ଦୁଣେ 16 ଆସିଲେ 23ରୁ 16 ଗଲେ ଆମର ଆସୁଛି 7। ତେଣୁ 2.7 ବିଭକ୍ତ 8 ଆସିବ। ତେଣୁ ଏଇଟା କେତେ ଆସିବ? 2.7 ବିଭକ୍ତ 8। ଏଇଟା ଆସିଲା ତାର ମିଶ୍ର ରୂପ। ତମେ ନିଜେ ଚେଷ୍ଟା ମଧ୍ୟ କରିପାରିବ, ପରୀକ୍ଷା ନିଜେ ନିଜେ କରିପାରିବ ଯେ ଏଇଟା ପ୍ରକୃତରେ ୟାର ମିଶ୍ର ରୂପଟା ଏଇଟା। ଯଦି ଆମେ ମିଶ୍ର ରୂପରୁ ମଧ୍ୟ ଅପକୃତ ଯାଇପାରିବା, କାହିଁକି ନା ଦେଖ, ଆମେ ୟା ପୂର୍ବରୁ କରିଥିଲୁ ଯୋଉ ମିଶ୍ର ଭଗ୍ନାଂଶକୁ ଅପକୃତରେ ପରିଣତ କଲେ କଣ ଆସିଥିଲା ଆମର? 2 ଗୁଣ ୟାର ମାନେ ପୂର୍ଣ୍ଣ ସଂଖ୍ୟା ଗୁଣନ 8, 8 ଗୁଣ ହେଲା 16, 16 ଯୁକ୍ତ 7, 16 ଯୁକ୍ତ 7ରେ ଆସୁଥିଲା 23 ବିଭକ୍ତ 8। ତାହେଲେ ମୂଳ ରୂପକୁ ଆସିପାରୁଛ। ତେଣୁ ଇଏ ହେଲା ତାର କଥା। ତେଣୁ 3 ନମ୍ବର ପ୍ରଶ୍ନଟି ଏଠି ସରିଛି ପିଲାମାନେ, ତାର ଉତ୍ତର। ତ 4 ନମ୍ବର ପ୍ରଶ୍ନର ପିଲାମାନେ ଆମର ନିମ୍ନ ଭାଗକ୍ରିୟା ଗୁଡାକର ଭାଗଫଳକୁ ମିଶ୍ର ସଂଖ୍ୟା ରୂପରେ ପ୍ରକାଶ କର। ତେଣୁ ଏଇ ଯୋଉ ଭାଗକ୍ରିୟା ଗୁଡାକ ଯୋଉ ଭାଗଫଳ ଆସିବ, ତ ଭାଗଫଳକୁ ମିଶ୍ର ସଂଖ୍ୟା ରୂପରେ ପ୍ରକାଶ କର। ତ ପିଲାମାନେ, ମୁଁ ତ କହିଥିଲି ୟା ପୂର୍ବ ଗଣିତଟାରେ କହିଥିଲି କେତେ ନା 19 ହରଣ 5ର ଅର୍ଥ ଯାହା, ଆମେ କଣ କରୁଥିଲୁ? 19 ବିଭକ୍ତ 5 ତାହା। ତେଣୁ 19 ବିଭକ୍ତ 5ର ଅର୍ଥ ହଉଛି କଣ? 19 ହରଣ 5। ତେଣୁ ସେଇ ଜିନିଷଟା, ଏକା ଜିନିଷଟା ଯୋଉ 3 ନମ୍ବର ପ୍ରଶ୍ନରେ ଯାହା ଆମେ କରିଥିଲୁ, ଏ 4 ନମ୍ବର ପ୍ରଶ୍ନରେ ମଧ୍ୟ ସେଇ ଏକା ପ୍ରଶ୍ନ। ତେଣୁ ଆମେ 19 ହରଣ 5 ଯୋଉ କହିଛି, ତାକୁ ଆମେ ଭାଗଫଳଟାକୁ ମିଶ୍ର ରୂପରେ ପ୍ରକାଶ କରିବା। ତ ପିଲାମାନେ, କଣ କରିବା? ଆଗେ ଆମେ ପ୍ରଥମେ କଣ କରିବା? 19ଟାକୁ ହରଣ କରିବା 5 ଦ୍ୱାରା। ତେଣୁ 19ଟାକୁ 5 ଦ୍ୱାରା ହରଣ କଲେ ଯୋଉ ଭାଗଫଳ ଆସିବ ସେଇଟା ପୂର୍ଣ୍ଣ ସଂଖ୍ୟା ରହିବ, ବାକି ଯୋଉ ଭାଗଶେଷଟା ରହିଯିବ ସେଇ ଭାଗଶେଷ ବିଭକ୍ତ ଯୋଉ ହର ଯାହା ଦ୍ୱାରା ହରଣ କରାଯାଉଛି ସିଏ ତ ହେଲା ହର ନା। ତ ବର୍ତ୍ତମାନ ଆମେ କଣ କରିବା ନା 19ଟାକୁ ଆମେ 5 ଦେଇକି ହରଣ କରିଦେବା। ତ 5 ତିରି ଆସିବ ପିଲାମାନେ 15। ତ 19ରୁ 15 ଗଲେ କେତେ ହେବ? 4। ତେଣୁ ବର୍ତ୍ତମାନ ଏହାର ଉତ୍ତରଟା କେତେ ଆସିବ ନା 19 ହରଣ 5 ସମାନ ଆମର 3 ଭାଗଫଳ ପଡ଼ିବ। 3 ଭାଗଫଳ ପଡ଼ିକି 4 ଭାଗଶେଷ ରହିବ। ତାହେଲେ ଲେଖ 3 ଭାଗଫଳ ପଡ଼ି ଆମର କେତେ ଆସିବ? 4 ଭାଗଶେଷ ରହିବ, 4 ଭାଗଶେଷ ରହିବ। ତେଣୁ ଏଇଟାକୁ ଆମେ 3 ଭାଗଫଳ ପଡ଼ି 4 ଭାଗଶେଷ ରହିବ ମାନେ କଣ? ତେଣୁ ଆମେ କଣ ଲେଖିପାରିବା? ସମାନ ଏଇଟା ଆମେ କେତେ ଲେଖିପାରିବା? ଯୋଉ 3 ଭାଗଫଳ ପଡ଼ିଲା ସେ 3ଟା ମିଶ୍ର ସଂଖ୍ୟାରେ ଲେଖିବା, ଆମର ପୂର୍ଣ୍ଣ ସଂଖ୍ୟାରେ ଆସିବ।
ଆଉ 4 ଯୋଉ ବଳକା ରହିଲା ଭାଗଶେଷରେ 4 ବିଭକ୍ତ 5, ଏଇଟା ଆସିଲା ତାର ମିଶ୍ର ରୂପ। ତେଣୁ ଡାଇରେକ୍ଟ ସିଧାସଳଖ ମଧ୍ୟ 19 ହରଣ 5 ଯୋଉ କରିକି ଆମେ 3 ପୂର୍ଣ୍ଣ ଏଇ ହରଣଟା କରିକି ଆମେ 3 ପୂର୍ଣ୍ଣ 4 ବିଭକ୍ତ 5 ଲେଖିଦେଇ ପାରିବା। ତ ଆମେ ହରଣ କଲା ପରେ ଦେଖ ପିଲାମାନେ, ୟାର 3 ଭାଗଫଳ ପଡ଼ିକି ତମର 4 ଭାଗଶେଷ ରହିବ ବୋଲି ଆମେ ପାଉଛୁ। ତେଣୁ 3 ଭାଗଫଳ ପଡ଼ିଲା ମାନେ 3 ଆସିବ, ମିଶ୍ରର ପୂର୍ଣ୍ଣ ସଂଖ୍ୟା ରୂପକୁ ଆସିବ ଏବଂ 4 ଭାଗଶେଷ ରହିଛି ମାନେ 4 ବିଭକ୍ତ ଯାହା ଦ୍ୱାରା ହରଣ କରିଛୁ। ତ ଏଇଟା ଆସିଗଲା ଆମର କ ନମ୍ବରର ଉତ୍ତର। ସେମିତି ଆମେ ଖ ନମ୍ବରର ଉତ୍ତରଟା ଆମେ କରିବା ପିଲାମାନେ। ଗଟା ଲିଭେଇ ଦଉଛି ମୁଁ। ତ ଖ ନମ୍ବରର ଉତ୍ତରଟା ମୁଁ ଏଇଠି କରିଦଉଛି। ତ ଖ ନମ୍ବର ଉତ୍ତର କେତେ ଆସିବ? 24 ହରଣ 7। ତ ଏଠି ମଧ୍ୟ ଆମେ 24କୁ ହରଣ କରିବା 7 ଦ୍ୱାରା। 7 ତିରି ଆସିବ ପିଲାମାନେ 21। ତ 4ରୁ 1 ଗଲେ 3, 2ରୁ 2 ଗଲେ 0। ତେଣୁ 3 ଭାଗଫଳ ପଡ଼ିଲା। ତ ଏଠି କଣ ଲେଖିବା? ସମାନ ହଉଛି 3 ଭାଗଫଳ ପଡ଼ି 3 ଭାଗଶେଷ ରହିବ। ତେଣୁ ଏଇ ଜିନିଷଟାକୁ ହରଣ କଲା ବେଳକୁ 3 ଭାଗଫଳ ପଡ଼ି 3 ଭାଗଶେଷ ରହିଲା ସମାନ ଆମେ କେତେ ଲେଖିପାରିବା ତାହେଲେ? ତ 3 ଭାଗଫଳ ପଡ଼ିଲା ମାନେ 3 ପୂର୍ଣ୍ଣ ସଂଖ୍ୟା ରହିବ ଏବଂ ଯେତିକି ଭାଗଶେଷ ରହିଲା ସେତିକି ବିଭକ୍ତ ଯାହା ଦ୍ୱାରା ହରଣ କରିଛୁ ମାନେ 7। ତ ଏଇଟାକୁ ବୁଝି ନବ ପିଲାମାନେ, ସେଇଟା 24 ବିଭକ୍ତ 7 ବୁଝିବ। ତମେ ଡାଇରେକ୍ଟ ହରଣ କରିକି ମଧ୍ୟ ତମେ 3 ପୂର୍ଣ୍ଣ 3 ବିଭକ୍ତ 7 ଲେଖିଦେଇପାରିବ ଏଇ ଉତ୍ତରଟି। ତ ଏଇ ଜିନିଷଟା ଯାହା ଆମର ଏଇ ଜିନିଷଟା ହିଁ ତାହା। ଏଇଟା ବି ସେମିତି କରିପାରିବ ପିଲାମାନେ, ଆମର ଏଇଟାକୁ 24 ବିଭକ୍ତ 7 ବୁଝିପାରିବ। ଏଇଟା ଏଇ ଜିନିଷଟା ଏଇ ଜିନିଷ ବୁଝିବ। ତେଣୁ ଡାଇରେକ୍ଟ ମଧ୍ୟ ହରଣ କରିକି ଡାଇରେକ୍ଟ ଯୋଉ ଭାଗଫଳ ଆସିଲା ସେଇଟା ପୂର୍ଣ୍ଣ ସଂଖ୍ୟାରେ 4 ବିଭକ୍ତ 5 ଲେଖିପାରିବ। ଏଇଟା ଏଇ ଜିନିଷଟା। ତେଣୁ ଏଇଟା ମଧ୍ୟ ଆମର ନା, ଏଇଟା ନୁହେଁ, ଏଇଟା ତ ଆମେ ବୁଝିଲୁ। ତ ଏ ପ୍ରଶ୍ନରେ ଲେଖିଦେଉଛି ପିଲାମାନେ, 24 ହରଣ 7 କହିବାର ଅର୍ଥ ହେଉଛି 24 ବିଭକ୍ତ 7। ତେଣୁ ଏଇ ଯୋଉ ଜିନିଷଟା ଯାହା ଏଇଟା ତାହା, ତେଣୁ ଏଇଟାର କାମ ହିଁ ଏଠି ଚାଲିବ। ତ ଏଇଟା ମଧ୍ୟ ସେମିତି 19 ହରଣ 5 ଯାହା 19 ବିଭକ୍ତ 5 ତାହା। ତ ଇଏ ଆସିଲା ଆମର ଖ ନମ୍ବରର ପ୍ରଶ୍ନର ଉତ୍ତର। ତେଣୁ ଦେଖ ପିଲାମାନେ ବୁଝିପାରିଥିବ, 24 ହରଣ 7 ସମାନ ଆମେ କଣ 24କୁ 7 ଦେଇକି ହରଣ କଲେ 3 ଭାଗଫଳ ପଡ଼ିଲା, 3 ଭାଗଶେଷ ରହିଲା। ତେଣୁ 3 ଭାଗଫଳ ପଡ଼ି 3 ଭାଗଶେଷ ରହିବ। ତେଣୁ 3 ଭାଗଫଳ ପଡ଼ିଲା ମାନେ 3 ପୂର୍ଣ୍ଣ ସଂଖ୍ୟା ଆସିବ ଏବଂ ଯୋଉ ଭାଗଶେଷ ରହିଛି ସେଇଟା ହରଣ ହଉଛି 7। ଇଏ ହେଲା ଆମର ଖ ନମ୍ବର ପର୍ଯ୍ୟନ୍ତ। ଆମେ ବର୍ତ୍ତମାନ ଗ ନମ୍ବରଟା କରିବା ପିଲାମାନେ। ତ ଗ ନମ୍ବରଟା ଆମର ଥିଲା 34 ହରଣ 13। ତେଣୁ ଆମର ଗ ନମ୍ବରଟା ଥିଲା 34 ହରଣ 13। ତେଣୁ ୟାର ଉତ୍ତର ପିଲାମାନେ ଆମେ କରିବା, ୟାର ଉତ୍ତରଟି କରିବା କଣ ନା 34 ହରଣ ହଉଛି 13 ସମାନ କେତେ? ଆମର 34କୁ 13 ଦେଇକି ହରଣ କରିବା। ତେଣୁ 34କୁ ଯଦି ଆମେ 13 ଦେଇକି ହରଣ କରିବା, 13 ଦୁଣେ ଆସିବ କେତେ ନା 26। 13 ତିରି ବେଶୀ ପଡ଼ିଯିବ, ତେଣୁ ଆମେ 2 ହିଁ ପକେଇବା। ତ ବର୍ତ୍ତମାନ 13 ଦ୍ୱାରା ଆମେ 34 କାଟିଲା ବେଳକୁ ଭାଗଫଳରେ ଆମେ 2 ପଡ଼ିଲା ଏବଂ ଭାଗଶେଷରେ 8 ରହିଲା। ତେଣୁ ଆମେ କଣ ଲେଖିବା ପିଲାମାନେ? 2 ଭାଗଫଳ ପଡ଼ି 8 ଭାଗଶେଷ ରହିବ। ତେଣୁ ଏଇଟାକୁ ଆମେ ଲେଖିଲେ କଣ ଲେଖିବା? 2 ଭାଗଫଳ ପଡ଼ିଲା ମାନେ କେତେ ଲେଖିବା? 2 ପୂର୍ଣ୍ଣ ଲେଖିପାରିବା। ଭାଗଶେଷ 8 ରହିଲା ମାନେ କେତେ ରହିବ? 8 ବିଭକ୍ତ ଯୋଉ ହରଣ ଯାଏ, ଏଇଟା ହର ଯୋଉ 13 ଥିଲା, ଏତିକି ଆସିଲା ଆନ୍ସର। ତ ଇଏ ଥିଲା ପିଲାମାନେ ଆମର ଅଭ୍ୟାସ କାର୍ଯ୍ୟ 5.4 କଥା। ତ ଏଇଠି ଆମର ଅଭ୍ୟାସ କାର୍ଯ୍ୟ 5.4 ସମ୍ପୂର୍ଣ୍ଣ ହେଇଛି।